ତାଙ୍କ ନାଁ ନିତ୍ୟାନନ୍ଦ ଗଣ୍ଡ। ସେ ଯେମିତି ଗଣ୍ଡ, ସେ ଚାହୁଁଛନ୍ତି ଏ ଦେଶରେ ଯେତେକ ବି ଛାତ୍ରଛାତ୍ରୀ ଯେତେକ ଅଛନ୍ତି ସବୁ ଗଣ୍ଡ ତାଙ୍କର ପରିକା ଗଣ୍ଡ ହେଇଯାଆନ୍ତୁ।
ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଆମର ମାନିନିଅ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଭୁଲ ପାଠ୍ୟପୁସ୍ତକ ପ୍ରତ୍ୟାହାର କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଆମର ଦାବି। ଅପମାନକ ସରକାର ତୁମେ ମାନିନିଅ। ଇନକଲାବ ଜିନ୍ଦାବାଦ, ସୁଭାଷ ଭାରତ ଜିନ୍ଦାବାଦ। All India Student Club ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ନେତାଜୀ ସୁଭାଷ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଭୁଲ ପାଠ୍ୟପୁସ୍ତକ ପ୍ରତ୍ୟାହାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ରିଙ୍କି ସାହୁ, AISB convener. ଆପଣମାନେ ଜାଣନ୍ତି, ଶିକ୍ଷା ହେଉଛି ଆମର ଅଧିକାର, ଯୋଉଟାକୁ କି ସରକାର ଛୋଟ ଛୋଟ କୋମଳମତି ଶିଶୁଙ୍କ ପାଖରୁ ଛଡ଼େଇ ନେଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯାହାକୁ ବାଛିଛନ୍ତି ବିଜେପି ସରକାର, ସେ ଗାଦିରେ ବସିଲା ଦିନଠୁ ଦେଖିଲେ ଏ ବର୍ଷ ତ୍ରୁଟି କେତେ ବହିରେ, ହଜାର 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 ତ୍ରୁଟି ବହିରେ। ତାକୁ ଦ୍ୱିତୀୟ ଥର କଲେ ସେଇ ତ୍ରୁଟି ବାହାରିଲା। ସେଥିରେ ପିଲାମାନେ ଜୁନ ମାସରୁ ପଢିବା କଥା, ଅଗଷ୍ଟ ମାସ ହେଇଗଲା, କିନ୍ତୁ ସେ କହୁଛନ୍ତି ୟାକୁ ସଂଶୋଧନ କରିବେ ଶିକ୍ଷକମାନେ। ଯେହେତୁ ଆପଣ ଶିକ୍ଷକମାନଙ୍କୁ ଜନଗଣନାରେ ପଠେଇଦେଲେ, ଶିକ୍ଷକମାନେ ସଂଶୋଧନ କେତେବେଳେ କରିବେ? ଆଉ ଶିକ୍ଷକମାନେ କେତେଟା କ୍ଲାସରେ ସଂଶୋଧନ କରିବେ? ଆପଣ କେତେଟା ବହି ଏମିତି ସଂଶୋଧନ କରିବା ପାଇଁ ଛପେଇଛନ୍ତି କୁହନ୍ତୁ ତ? ଶିକ୍ଷକମାନେ ତ ବସିକି ସବୁ ବହି ସଂଶୋଧନ ତ କରିପାରିବେନି ନା। ଆପଣ ଯଦି ସେ ଗାଦିରେ, ଯୋଉ ଗାଦିରେ ବସିଛନ୍ତି, ଆପଣ ତ ସେ ଗାଦିର ଯୋଗ୍ୟ ନୁହଁ। ଆପଣ କଣ ପାଇଁ ବସିଛନ୍ତି? ଆପଣ ସେ ଗାଦି ଛାଡି ଦିଅନ୍ତୁ। ଆପଣ କହୁଛନ୍ତି ଶିକ୍ଷକମାନେ ସଂଶୋଧନ, ଶିକ୍ଷକମାନେ ତ ସଂଶୋଧନ କରିପାରିବେନି, ପିଲା ପାଠ ପଢିବେ କେମିତି? ତ୍ରୁଟି, ଏ ଯୋଉ ତ୍ରୁଟି ରହିଛି, ତ୍ରୁଟିପୂର୍ଣ୍ଣ ଯେତେକ ପାଠ୍ୟପୁସ୍ତକ ତାକୁ ପ୍ରତ୍ୟାହାର କରନ୍ତୁ। ସେ ପିଲାମାନେ ପାଠ ପଢିବା, ତାଙ୍କ ପିଲାମାନେ ବିଦେଶରେ ପଢିବେ, ଆମେମାନେ କଣ ପାଇଁ ତ୍ରୁଟି ଏ ବହିରେ ଏତେ ଭୁଲ କଣ ପାଇଁ ପଢିବା? ଅନ୍ୟ ପାଖରେ ରହିଲା ପ୍ରକାଶ ସେଠୀଙ୍କ କଥା, ଯିଏକି ଇଂଲିଶ ଏମଏଲ। ସେ ରେଭେନ୍ସାରେ ତାଙ୍କୁ ବିନା ନିମନ୍ତ୍ରଣରେ ଯାଇକି ସେ ଅଧ୍ୟାପିକା ମାନଙ୍କୁ ଦୁର୍ବ୍ୟବହାର କରିବା, ତାଙ୍କର କୌଣସି ଅଧିକାର ନାହିଁ ଅଧ୍ୟାପିକା ମାନଙ୍କୁ ସେ ଏଭଳି ବ୍ୟବହାର କରିବା। ଯେଉଁ ଦୁର୍ବ୍ୟବହାର କରିବା ପରେ ବି ସେ କ୍ଷମା ପ୍ରାର୍ଥନା କଲେ ନାହିଁ ଏତେ ଦିନ ଯାଏ। ସେ କ୍ଷମା ପ୍ରାର୍ଥନା କରିବେ, ନଚେତ ଆନ୍ଦୋଳନ ତାଙ୍କ ବିରୁଦ୍ଧରେ ତୀବ୍ରତର ହେବ। ଆଉ ସରକାର ଯାହାକୁ ଶିକ୍ଷାମନ୍ତ୍ରୀ ଭାବରେ ତାଙ୍କୁ ଗାଦିରେ ବସିଛନ୍ତି, ତାଙ୍କ ନାଁ ନିତ୍ୟାନନ୍ଦ ଗଣ୍ଡ। ସେ ଯେମିତି ଗଣ୍ଡ, ସେ ଚାହୁଁଛନ୍ତି ଏ ଦେଶରେ ଯେତେକ ବି ଛାତ୍ରଛାତ୍ରୀ ଯେତେକ ଅଛନ୍ତି ସବୁ ଗଣ୍ଡ ତାଙ୍କର ପରିକା ଗଣ୍ଡ ହେଇଯାଆନ୍ତୁ।